ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରର ସଭାଗୃହଠାରେ ଜିଲ୍ଲାସ୍ତରୀୟ ଜନସମ୍ମିଳନୀ ସହ ଭିବି-ଜୀ ରାମଜୀ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ଜି ତିରୁପତି ରାଓ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଦୟାମୟ ପାଢ଼ୀ, ଏମ୍ପି ପ୍ରତିନିଧି ଉପ ଜିଲ୍ଲାପାଳ ଅନୁପ ପଣ୍ଡା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାମଦେବ ବଡ଼ନାୟକ, ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ପୃଥ୍ୱୀରାଜ ମଣ୍ଡଳ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବନ୍ଦେ ମାତରମ୍ ଏବଂ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଦୟାମୟ ପାଢ଼ୀ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଏହି ଯୋଜନା ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେଲା ଭିବି-ଜୀ ରାମଜୀ ଯୋଜନା। ତିରୁପତିରୁ ଏହା ସିଧା ପ୍ରସାରଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜନପ୍ରତିନିଧି, ସହକାରୀ ନିର୍ବାହୀ ଯନ୍ତ୍ରୀ, ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦର କର୍ମଚାରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଭିବି-ଜୀ ରାମଜୀ ଯେଉଁ ସ୍କିମ୍ ଲଞ୍ଚ ହେଇଛି, ଏଥିରେ ଆମର ଲୋକମାନଙ୍କର ଆସ୍ପିରେସନକୁ ମିଟ୍ କଲା ଭଳି ସବୁ ଏଥିରେ ଆକ୍ଟିଭିଟି ଆମର ପ୍ରମୋଟ କରାଯାଇଛି। ଏଥିରେ ଆମର ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047 ହେବା ପାଇଁ ଯେଉଁ ଭିଜନ ଅଛି, ତାକୁ କିଭଳି ସଫଳ ରୂପାୟନ କରାଯିବା ପାଇଁ ଏହି ସ୍କିମ୍ରେ ବର୍ଦ୍ଧିତ ଆଉଟଲେ କରାଯାଇଛି ଏବଂ ତା ସହିତ ମଧ୍ୟ 100 ଦିନରୁ 125 ଦିନ ମଧ୍ୟ ଲୋକଙ୍କୁ କାମ ଦେବାର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଫଳରେ ଗ୍ରାମାଞ୍ଚଳରେ ପ୍ରକୃତ ବିକାଶ ହୋଇପାରିବ ଏବଂ ଆଗାମୀ ଦିନରେ ଓଡ଼ିଶାର ଗ୍ରାମାଞ୍ଚଳର ଆର୍ଥିକ ମାନଦଣ୍ଡ ଅଧିକ ମଜବୁତ ହେବ ଏବଂ ଲୋକମାନେ ଆର୍ଥିକ ରୂପେ ବହୁତ ସଶକ୍ତ ହେବେ।
ଆଉ ଯୋଉ ଜାଗାରେ ମାଇଗ୍ରେଟ୍ ହେଉଛି, ଯୋଉ ବ୍ଲକରେ, ସେମାନଙ୍କୁ ଅଧିକା ଦିନ କାମ ଦିଆହଉଥିଲା।
ନିଶ୍ଚିତ ଭାବରେ ଆମର କେନ୍ଦ୍ର ସରକାର ନର୍ମେଟିଭ ଆଲୋକେସନ ହୁଏ। ଯେଉଁ ଅଞ୍ଚଳରେ ଆମର ଅଧିକ ଆବଶ୍ୟକତା ଅଛି, ସେ ଅଞ୍ଚଳରେ ଆବଶ୍ୟକତା ଅନୁସାରେ ଅଧିକ ଆଲୋକେସନ ହେବ ଏବଂ ଯେଉଁ ଅଞ୍ଚଳରେ କମ୍ ଆବଶ୍ୟକତା ଅଛି, ସେ ଅନୁସାରେ ଆଲୋକେସନ କରାଯିବ। ତେଣୁ ବଜେଟ୍ ଆଲୋକେସନ କୋଉଠି କମ୍ ହେବାର ନାହିଁ, ଯାହାଫଳରେ ଆମର ଯେଉଁ ଦାଦନ ପ୍ରବଣ ଜିଲ୍ଲା ଗୁଡ଼ାକ ଥିଲା, ସେଗୁଡ଼ାକ ଆମର ଅଧିକ ଫଣ୍ଡ ଆମେ ପାଇବେ।
ଯୋଉ ଯୋଉ କାର୍ଯ୍ୟ ହୋଇପାରୁନଥିଲା ଏ
ଏବେ ବର୍ତ୍ତମାନ ଏଥିରେ ଅନେକ ଗୁଡ଼ିଏ କାର୍ଯ୍ୟ, ଆମର ନୂଆ ନୂଆ କାର୍ଯ୍ୟ ହାତକୁ ନିଆଯାଇପାରିବ, ଯେପରିକି ଆମର ଆଡିସନାଲ କ୍ଲାସ ରୁମ୍, ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କିମ୍ବା ଗାଁର ଆସ୍ପିରେସନାଲ ଆମର ଗୋଟେ ମିଲ୍ ମଧ୍ୟ କରାଯାଇପାରିବ, ପାର୍କିଂ ଫେସିଲିଟି କରାଯାଇପାରିବ, ଫ୍ଲଡ୍ ଚ୍ୟାନେଲ୍ସ କରାଯାଇପାରିବ। ବହୁତ ପ୍ରକାର, 300ରୁ ଅଧିକ ପ୍ରକାର ଆକ୍ଟିଭିଟି ଏଥିରେ କରିବା ପାଇଁ ଆମର ଅନୁମତି ଅଛି।
ଲୋକ ଏଥିରେ ନିଜର ଜୀବନ ଜୀବିକା ନା
ନିଶ୍ଚିତ ଭାବରେ। ଗ୍ରାମାଞ୍ଚଳର ଭିତ୍ତିଭୂମି ଏଥିରେ ସୁଦୃଢ଼ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏଭଳି ବାହାରକୁ ଦାଦନ ଖଟିବାର କିଛି ଅସୁବିଧା ହେବ?
ସେଗୁଡ଼ାକ ମଧ୍ୟ ରୋକିବାର ଭରପୁର ପ୍ରୟାସ କରାଯିବ। ସେଥିପାଇଁ ତ ଏ ବ୍ୟବସ୍ଥା କରାଯାଉଛି।
ପାଖାପାଖି 125 ଦିନର ବି କାମ ମିଳିବ। ଯଦି ତାଙ୍କେ 15 ଦିନରେ କାମ ଯଦି ନଦେଲେ, ତାଙ୍କୁ ଭତ୍ତା ଦେବାର ବି ଏ ସ୍କିମ୍ରେ ଏବେ ଲାଗୁ କରିଛନ୍ତି। ପୁଣି ପୂର୍ବରୁ ସେମାନେ 315 ଟଙ୍କା ପାଉଥିଲେ, ଅନ୍ୟ ଷ୍ଟେଟ୍ରେ ସେମାନେ 415 ଟଙ୍କା ପାଉଛନ୍ତି। ଆମର ଦାବି ରହିଛି କି ଯେତେବେଳେ କେନ୍ଦ୍ର ସରକାର ସବୁ ରାଜ୍ୟମାନଙ୍କୁ ଗୋଟେ ଭଳିଆ ନ ଦେଖିକି, ଆମର ରାଜ୍ୟରେ ଯଦି ଯେତେବେଳେ ଦାଦନ ଖଟିବା ପାଇଁ ବେଶୀ ଲୋକ ଯାଉଛନ୍ତି, ଏଠି ସେମାନଙ୍କୁ ସବୁବେଳେ କାମ ଯେମିତି ମିଳୁ, ସେମାନଙ୍କୁ 315 ଜାଗା ପାଖେ 400 ଟଙ୍କା ମିଳୁ। ତାପରେ ଯୋଉ ପେନସନ୍ କଥା ବି କହିଛନ୍ତି, ଆଉ ଯଦି ଟାଇମରେ ଯଦି ତାଙ୍କେ କାମ କଲା ପରେ ବି ଏମିତି ବି ସ୍କିମ୍ ଅଛି, ସେମାନଙ୍କୁ ଟାଇମରେ ପଇସା ବି ଦଉନାହାନ୍ତି, ତାହେଲେ ଇଣ୍ଟରେଷ୍ଟ ଦେବା ପାଇଁ ବି ଇଏ ସ୍କିମ୍ରେ ଲାଗୁ କରିଛନ୍ତି। ଏସବୁ ଖୁସି ଲାଗିଲା। ପାଖାପାଖି 2 କୋଟି ଟଙ୍କା ଆପଣଙ୍କର ପଞ୍ଚାୟତରେ ମିଳିବ। ଆଗରୁ ଖାଲି ମାଟି ବୋହିବାରେ, ମାଟି ଛୋଟ ଛୋଟ କାମ କରିବାରେ ପଇସା ବନ୍ଧ କାମରେ ହଉଥିଲା। ଏବେ ଆପଣ ଏକ୍ସଟ୍ରା କ୍ଲାସ ରୁମ୍, ହେଲ୍ଥ ସେକ୍ଟରରେ ହଉ, ଇଲେକ୍ଟ୍ରିକାଲ ସେକ୍ଟରରେ, ସବୁ ସେକ୍ଟରରେ ଆପଣମାନେ ଲଗେଇ ପାରିବେ। ନିହାତି ଭାବେ ସ୍ୱାଗତଯୋଗ୍ୟ। ଦେଖାଯାଉ ଏଟାକୁ କେତେ ଦୂର କାର୍ଯ୍ୟକାରୀ କରିବା ପାଇଁ ଆମର ବିଡ଼ିଓ ମାନେ ଗ୍ରାଉଣ୍ଡ ୱାର୍କ କରିବେ, ତାହେଲେ ହିଁ ଏ ସ୍କିମ୍ଟା କମ୍ପ୍ଲିଟଲି ସକ୍ସେସଫୁଲ ହେଇପାରିବ। ଧନ୍ୟବାଦ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।